ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥା। ସବସ୍କ୍ରାଇବ୍ କଲା ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ଆପଣମାନେ ପ୍ରଥମେ ଦେଖିପାରିବେ।
ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମ୍ଭେମାନେ ଚର୍ଚ୍ଚା କରିବା। ବିଷୟବସ୍ତୁଟି ହେଲା ରାଶିଜାତ ବ୍ୟକ୍ତି କେଉଁ ଦିନ ଗାଡ଼ି କିଣିବା ନିଷେଧ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ମେଷ ରାଶିଜାତ ବ୍ୟକ୍ତିଙ୍କର ଘାତବାର ହେଲା ରବିବାର। ବୃଷ ରାଶିଜାତ ବ୍ୟକ୍ତିଙ୍କର ଘାତବାର ହେଲା ଶନିବାର। ମିଥୁନ ରାଶିଜାତ ବ୍ୟକ୍ତିଙ୍କର ଘାତବାର ସୋମବାର। କର୍କଟ ରାଶିଜାତ ବ୍ୟକ୍ତିଙ୍କର ଘାତବାର ବୁଧବାର। ସିଂହ ରାଶିଜାତ ବ୍ୟକ୍ତିଙ୍କର ଘାତବାର ଶନିବାର। କନ୍ୟା ରାଶିଜାତ ବ୍ୟକ୍ତିଙ୍କର ଘାତବାର ଶନିବାର। ତୁଳା ରାଶିଜାତ ବ୍ୟକ୍ତିଙ୍କର ଘାତବାର ଗୁରୁବାର। ବିଛା ରାଶିଜାତ ବ୍ୟକ୍ତିଙ୍କର ଘାତବାର ଶୁକ୍ରବାର। ଧନୁ ରାଶିଜାତ ବ୍ୟକ୍ତିଙ୍କର ଘାତବାର ଗୁରୁବାର। ମକର ରାଶିଜାତ ବ୍ୟକ୍ତିଙ୍କର ଘାତବାର ମଙ୍ଗଳବାର। କୁମ୍ଭ ରାଶିଜାତ ବ୍ୟକ୍ତିଙ୍କର ଘାତବାର ଗୁରୁବାର। ମୀନ ରାଶିଜାତ ବ୍ୟକ୍ତିଙ୍କର ଘାତବାର ଶୁକ୍ରବାର। ଏହି ରାଶିଜାତ ବ୍ୟକ୍ତିମାନେ ଏହି ବାର ଘାତବାରମାନଙ୍କରେ ଗାଡ଼ି କିଣିବେ ନାହିଁ। ଏହାକୁ ଅମାନ୍ୟ କଲେ ଜୀବନରେ ଅନେକ କ୍ଷତି ସହିବେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ରାଶିଜାତ ବ୍ୟକ୍ତି କେଉଁ ଦିନ ଗାଡ଼ି କିଣିବା ନିଷେଧ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିପାରିବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।